ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲନୁ ଝି ଛୁଆ ଚୁରି ମାମଲା। ମେଡିକାଲ ବାହାରେ ଦୁଇ ମହିଳା ଛୁଆକେ ନେଇ ଯାଉଥିବାର ଭିଜୁଆଲ ସିସିଟିଭି ନେ ରେକର୍ଡ। ପାଇ କରବାର ବାହାନାତି ଛୁଆକେ ନେଇ ଫେରାର ମାରିଥିବାର ଅଭିଯୋଗ ଆନଲେ ବାପ। ଦେବଗଡ଼ ରିଆମାଲନେ ସାପ ଜହର ସ୍ମଗଲିଂ ବେଲକେ ଗ୍ରାହକ ବନି ଚଢ଼ଉ କଲା ପୁଲିସ। ପାଖାପାଖି 1 କେଜି ବିଷ ଜବତ, ଦୁଇ ଜଣ ଗିରଫ। ଜବତ ବିଷର ବଜାର ଦାମ 1.5 କୋଟି ଟଙ୍କା। କେନକେ ହେଉଥିଲା ଚାଲାନ, ଚାଲିଛେ ଖୋଲତାଡ଼। ନାଇକମ୍ବାର ଜଙ୍ଗଲି ହାତୀର ଉତ୍ପାତ। ସମ୍ବଲପୁର ମାନେଶ୍ୱର ବଲାରଙ୍ଗା ଗାଁନେ ଖେତେ ଅମଲ ଧାନ ବର୍ବାଦ କଲେ ହାତୀ। ସିଆଡ଼େ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ନେ ଭିଲ୍ ଚାଷୀର ଚିନ୍ତା ବଢୁଛେ ହାତୀ ପଲ। ସ୍ଥାୟୀ ସମାଧାନ ଲାଗି ବନ ବିଭାଗ ପାଶେ ଚାଷୀର ଦାବି। ଟିଟଲାଗଡ଼ ମ୍ୟୁନିସିପାଲିଟି ତରଫରୁ ଜବରଦଖଲ ଉଚ୍ଛେଦ। ପେଟ୍ରୋଲ ପମ୍ପ ଛକୁ ଶାସ୍ତ୍ରୀ ଛକ ତକ ଭାଙ୍ଗୁଛନ୍ ଦୁକାନ ଘର। ସହରେ ଟ୍ରାଫିକ ସମସ୍ୟା ବଢ଼ବାନୁ ପ୍ରଶାସନର ନିଷ୍ପତ୍ତି। ଗୁଟେ ଠାନେ ହସ୍ତତନ୍ତ ଆର୍ ଚିତ୍ରକଲାର ଝଲକ। ସମ୍ବଲପୁର କଡୋଲା ଗାଁନେ ଘରେ ବୁନୁଛନ୍ ଶାଢ଼ୀ, କାନ୍ଥିନେ ଚିତ୍ରା ହେଉଛେ ସମାନ ଡିଜାଇନ। ଓଡ଼ିଶା ଲଳିତ କଳା ଏକାଡେମୀ ଆର୍ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ନିଆରା ଚେଷ୍ଟା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ମେଡିକାଲ ନୁ ନୂଆ ଜନ୍ମ ହେଲା ଟୁକେଲ ଛୁଆ ଚୁରି ଅଭିଯୋଗ ହେଇଛେ। ଇନେଇକରି ଛୁଆର ବାପା ଥାନାନେ ଏତଲା ଦେଇଥିଲା ବେଲକେ ମେଡିକାଲ ନେ କାନ୍ଦି କାନ୍ଦି ନିଜର ଛୁଆକେ ଖୁଜୁଛେ ମା। ଆର ଆଡ଼େ ଗୁଟେ ସିସିଟିଭି ଫୁଟେଜ ନେ ଛୁଆର ଆଇ ଆର୍ ଜଣେ ମହିଳା ଛୁଆ ସାଙ୍ଗେ ଥିବାର ଭିଜୁଆଲ ପୁଲିସ ହାତେ ଲାଗିଛେ। କିଏ ନେଇଗଲା ଝି ଛୁଆ, ଘଟଣା ଜାଗାନୁ ମିଳିଥିବାର ସିସିଟିଭି ଫୁଟେଜ ଆଧାରରେ ପତା ଲଗାଉଛେ ପୁଲିସ।
ମେଡିକାଲନେ ହୋ ହଲ୍ଲା। ଇ ୱାର୍ଡନୁ ସେ ୱାର୍ଡ ନର୍ଦି ନର୍ଦି ନିଜର ଝି ଛୁଆକେ ନୁରି ବୁଲୁଛେ ମା ରାୟକ। ସୁବର୍ଣ୍ଣପୁର ଜିଲ୍ଲା ମେଡିକାଲନୁ ଝନେ ନୂଆ ଜନମ ଟୁକେଲ ଛୁଆର ଚୋରିର ଅଭିଯୋଗ ଉତାରୁ ଇଟା ହେଉଛେ ସେଠାନର ଚିତ୍ର। ଅଭିଯୋଗ ହିସାବେ ବୀର ମହାରାଜପୁର ଷଣ୍ଢା ଗାଁର ସନ୍ତୋଷିନୀ ଗୋଟେ ଝି ଛୁଆକେ ଜନ୍ମ ଦେଇଥିଲେ। ୱାର୍ଡନେ ବେଡ୍ ଅଭାବନୁ ମା ଆର୍ ଛୁଆ ଦୁହେଁ ବାରଣ୍ଡାରେ ଟ୍ରିଟମେଣ୍ଟ ହେଉଥିଲେ। ଇ ସମୟରେ ଜଣେ ମହିଳା ତାଙ୍କର ଝିକେ ଧରବାର ବାହାନା କରି କେନାଡ଼େ ଛୁଆକେ ଧରି ଫେରାର ହୋଇଯାଇଛେ। ଆର୍ ଇହାଦେ ମେଡିକାଲରେ ନିଜର ଛୁଆକେ କାନ୍ଦି କାନ୍ଦି ଖୋଜୁଛେ ମା। ଇ ନେଇକରି ସଦର ଟାଉନ ଥାନାରେ ଅଭିଯୋଗ କରିଛନ୍ କୁଟୁମ୍ବ ଲୋକେ।
କାଲି ଛୁଆଟା ଜନ୍ମ ହେଲା ଆର୍ ଆଜି 8:30ରେ ସେ ଗୋଟେ ଝିଅଟେ ଚୋରେଇକିରି ପଲେଇ ଯାଇଛି ଆଜ୍ଞା।
କେତେବେଳେ ଛୁଆ ଚୋରି ହେଲା?
ଛୁଆ ଚୋରି ହେଇଛେ 8:30ରେ।
ଆପଣଙ୍କ ଛୁଆ କେତେବେଳେ ଜନ୍ମ ହେଇଥିଲା କାଲି?
କାଲି 9:15ରେ ଆଜ୍ଞା ଜନ୍ମ ହେଇଥିଲା।
ଆପଣ ଏଥିଲାଗି କାହାକେ କହିଲେ ନ?
ଆପଣ ଡକ୍ଟରମାନଙ୍କୁ ଆଜ୍ଞା କହିବି ଏଛେନ୍।
ଡାକ୍ତରମାନେ କାଣା କହୁଛନ୍?
ଯାତ୍ରିକମାନଙ୍କୁ ବି ସବୁକୁ କହୁଛେଁ ଯେମିତିକିରି ସେ ତାକେ ଚିହ୍ନୁ ଆର୍ ମୋର୍ ପାସ୍କେ ଆନୁ ଏତ୍କି ମୋର୍।
କାଲି ଆମେ ଆଇଥିଲୁ, କାଲି ଛୁଆ ଜନ୍ମ ହେଇଛେ, ସେ ଖାଦ୍ୟ ଯେନ୍ ଦେଇ ଆଇଥିଲେ ସେଟା ଆନମି ବଏଲା ସେ ମାଝି, ଆର୍ ମତେ ହେନ୍ ଗେଟ୍ରୁ ମୋର୍ ଛୁଆକେ ତମେ ଇନେ ଥ, ମୁଇଁ ସୁଜା ମରେଇକିରି ଆନୁଛେ ବଏଲା, ଆର୍ ମତେ ହେନେ ରଖିଦେଲା ଆର୍ ଗଲା, ଆର୍ ଏଛେନକା ନାଇଁ ପାଉଛୁ ବା, ଖୋଜି ଖୋଜି ଟିକେ ଚେଷ୍ଟା କର।
ଆରାଡ଼େ ସିସିଟିଭି ନେ କଏଦ ହେଇଛେ ଛୁଆ ଚୋରି କରୁଥିବାର ସମୟର ଚିତ୍ର। ଦୁଇ ଜଣ ମହିଳା ମେଡିକାଲ ଗେଟ୍ ଆଘାଡ଼େ ଛୁଆକୁ ଧରିଛନ୍। ଜଣେ ମହିଳା ଆର୍ ଜଣକୁ ଛୁଆଟାକେ ଦେଉଛନ୍। ହେଲେ ଇ ଫୁଟେଜରେ ଥିବାର ଭିଡ଼ିଓର ଲିଙ୍କ ଛୁଆ ଚୋରି ଅଭିଯୋଗ ଅଛେ କି ନାହିଁ ସେ ନେଇକରି ପୁଲିସ ତଦନ୍ତ ଚଳାଇଥିବାର ସୂଚନା ରହିଛେ। ସିଆଡ଼େ ମେଡିକାଲନୁ ଆସିଥିବାର ଅଭିଯୋଗକେ ସିଡିଏମ୍ଓ ଭିଲ୍ ମାନିଛନ୍।
ନାଇଁ, ଆଜି ତ ଯାହା ଶୁଣିବାକୁ ପାଇଲା ଆମେ 8:30ରୁ 9 ଭିତରେ କାଲି ସେ ଛୁଆର ଡେଲିଭରି ହେଇଥିଲା। ଆଉ ସେ ଛୁଆ ତାର ଆଈ ବୁଢ଼ୀ ତାକୁ ଜିରୋ ଡୋଜ୍ ପୋଲିଓ ଦେବା ଲାଗି ପିପି ସେଣ୍ଟରକୁ ଆସିଥିଲା, ଯେନ୍ଟାକି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଅଛି। ସେ ପିପି ସେଣ୍ଟରରୁ ସେ କହିବାର ଅନୁସାରେ ଯେ ତାକୁ ଜଣେ କହିଲା ଯେ ମୁଇଁ ତୋ ଛୁଆର ଟୀକା ଦେଇଦେବି ବୋଲା, ଆଉ ସେ ଛୁଆକେ ନେଇକିରି ପଳାଇଲା ବୋଲି ସେ ନିଜେ ଅଭିଯୋଗ କରିକି କହୁଛି। ଏତିକି ଆମେ ଜାଣିଛୁ। ପୋଲିସ ତନାଘନା ତଦନ୍ତ କରୁଛି, ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ସାପର ବିଷକେ ନେଇକରି ବେପାର। ଫେର ଜବତ ହେଲା 1.5 କୋଟି ଟଙ୍କାର ସାପ ଜହର। ଦେବଗଡ଼ ରିଆମାଲ ତାରଙ୍ଗ ଗାଁନେ ଚଢ଼ାଉ ସମୟାନେ 1 କେଜି ଓଜନର ସାପର ବିଷ ଜବତ କରିଛେ ପୁଲିସ, ଯାହାର ଆନୁମାନିକ ବଜାର ଦାମ 1.5 କୋଟି ଟଙ୍କା ହେବା। ସାପ ଜହର ବିକ୍ରି ଲାଗି ଚେଷ୍ଟା କରୁଥିଲା ବେଲକେ ଗ୍ରାହକ ବନିକରି ପର୍ଦ୍ଦାଫାଶ କରିଛେ ପୁଲିସ। ମାମଲାନେ ଦୁଇ ଜଣକୁ ଗିରଫ କରାହେଇଛେ। ଗିରଫ ଅଭିଯୁକ୍ତ ହେଲେ ସମ୍ବଲପୁର ସାକ୍ଷୀପଡ଼ାର ରଞ୍ଜନ କୁମାର ପାଢ଼ୀ ଆର୍ ସିନ୍ଦୁରପଙ୍କ ଗାଁର କୈଳାସ ଚନ୍ଦ୍ର ସାହୁ। ଦେବଗଡ଼ ଜିଲ୍ଲାର ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ସାପର ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ କରିଛେ। ତେବେ କେନ୍ ଆଡ଼େ ଚାଲାନ ହେଉଥିଲା ସାପ ବିଷ, ସେ ନେଇକରି ଖୋଲତାଡ଼ ଚାଲିଛେ। ଆଘନୁ ଭିଲ୍ ଗଲା ମାର୍ଚ୍ଚ 28 ତାରିଖନେ ରାଜଧାନୀ ଭୁବନେଶ୍ୱରନୁ ଜବତ ହେଇଥିଲା 1 କୋଟି 30 ଲାଖ ଟଙ୍କାର ସାପର ଜହର। ବିକ୍ରି ଲାଗି ଡିଲ୍ ବେଲକେ ଚଢ଼ାଉ କରି ବନ ବିଭାଗ ଟିମ୍ ସାପ ବିଷ ଜବତ କରବାର ସଙ୍ଗେ 6 ଜଣଙ୍କୁ ଗିରଫ କରିଥିଲା।
ଏତିକି ଆମାଉଣ୍ଟର ଭେନମ୍, 1 କେଜି ଭେନମ୍ ଯଦି କୁହାହଉଛି, ଦ୍ୟାଟ୍ ଏଇଟା ଡ୍ରାଏଡ୍ ଭେନମ୍। ଡ୍ରାଏଡ୍ ଭେନମ୍ ଆମେ ଯଦି ଧରିଥିଲୁ, ଲିକ୍ୱିଡ ଭେନମ୍ ଧରିଥିଲେ ମାର୍ଚ୍ଚ ମାସରେ, ଏଇଟା ଡ୍ରାଏଡ୍ ମାନେ ଲିକ୍ୱିଡ ଭେନମରେ ଭେନମ୍ ପାଣି ମଧ୍ୟ ଅଧିକା ମାତ୍ରାରେ ଥାଏ। ଡ୍ରାଏଡ୍ ଭେନମରେ ଯେତିକି ମାତ୍ରାରେ 1 କେଜିର ଭେନମ୍ ଅଛି, ମାନେ ତା ପୂର୍ବରୁ ଲିକ୍ୱିଡ ସେମାନେ ମାନେ କଲେକ୍ସନ କରିଥିବେ 2 କେଜି ଖଣ୍ଡେ ଉପରୁ ଲିକ୍ୱିଡ କଲେକ୍ସନ କଲେ ତା ଦେହରୁ ପାଣି ମାତ୍ରା ମାନେ ଏତେ ଉଡ଼ିଲା ପରେ ଆହୁରି କମ ବେଶୀ ହବ। ତେଣୁକରି ବହୁତ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସାପ ଦରକାର ପଡିବ। ତାକୁ ରଖିକି ରଖିକି କରିବାକୁ ପଡିବ। ଓଡ଼ିଶାରେ ରଖିବା ସୁବିଧା ନାହିଁ। ଆଉ ବହୁତ ଲୋକ, ଏଇଟା ଯେମିତି ନୁହଁ ଯେ ଜଣେ, ଆପଣ, ମୁଁ, 3 ଜଣ 5 ଜଣ ମିଶିଲେ କାମ କରିଦେବା। ଅଧିକ ଗୋଟେ ମାନେ ମିଳିତ ଗୋଟେ କହନ୍ତି ଅର୍ଗାନାଇଜ ସେକ୍ଟର ନହେଲେ ଏସବୁ କାମ ହବ ନାହିଁ।
ଶିକାର ଲାଗି ଯାଇ ଇଲେକ୍ଟ୍ରିକ୍ ତାର ଥି ଛନ୍ଦଲେ ହେଇକରି ଗଲା ଦୁଇ ଶିକାରୀଙ୍କର ଜୀବନ। ଦୁଇ ମୃତ ଶିକାରୀଙ୍କର ମଲାଦେହ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ପିପଲମୁଣ୍ଡା ଜଙ୍ଗଲନୁ ମିଲିଛେ। ଗାଁ ପାଶର ଜଙ୍ଗଲରେ ବାରହା ଶିକାର ଲାଗି ବିଜଲି ତାର ବିଛା ହେଇଥିଲା। ବାରହା ଖେଦଲା ବେଲକେ ନିଜେ ତାର ଥିନ ଏକା ଛନ୍ଦଲେ ହେଇଯାଇଥିଲେ ଦୁହେଁ। ମୃତକ ହେଲେ ଟିକରପଡ଼ା ପଞ୍ଚାୟତର କୁରକୁଜ ଗାଁର ବସ୍ତିଆ ନନ୍ଦ ଦେହୁରୀ ଆର୍ ରାମ୍ଭିକଟା ଗାଁର କଇରା ବାଗ। ଆଜ ସକାଳୁ ଦୁଇ ଜଣଙ୍କର ମଲାଦେହ ଦେଖି ଗାଁ ଲୋକେ ଖବର ଦେଲା ଉତାରୁ ପୁଲିସ ଘଟଣା ଜାଗାନେ ପହଞ୍ଚିଥିଲା। ଘଟଣା ଜାଗାନେ ବନ ବିଭାଗ ଆର୍ ପୁଲିସ ଛାନବିନ ଇହାଚେ ବି ଜାରି ରଖିଛି।
ଏଇଟା ଆମ କକା ପୁଅ ଆଉ ଭାଇଟେ, ଆଉ ସେମାନେ ଶିକାର କରିବା ଯାଇଥିଲେ, ଇଏ ଲାଇନରେ ଲଗେଇ ଏଇଟା ଛାଡ଼କା ବୋଲିକିରି ଆଇଥିଲେ।
ସକାଳୁ ଆମେ ଖବର ପାଇଲୁ 6ଟା 6:30 ବେଳକୁ ଯେ ଆମର ଏପଟେ କୁରକୁଜ ଗ୍ରାମରେ କିଛି ଗୋଟେ ଅଘଟଣ ଘଟିବାର ଖବର ପାଇଛୁ। ତାପରେ ଆସିକି ଆମେ ଦେଖିଲୁ ଯେ 2 ଜଣ ଲୋକ କରେଣ୍ଟ ସକ୍ ଦ୍ୱାରା ଚାର୍ଜରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଏ ବଣ ବାରହା ସବୁ ଶିକାର କରିବା ଉଦ୍ଦେଶ୍ୟ। ସେମାନେ ଆସିକି ତାର ଟାଣୁଥିଲେ, କେମିତି କ'ଣ ଦୁର୍ଭାଗ୍ୟ ଯୋଗୁଁ ସେମାନେ କରେଣ୍ଟ ସକ୍ ଦ୍ୱାରା ମୃତ୍ୟୁବରଣ କରିଛନ୍ତି।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ବତେମୁରା ପଞ୍ଚାୟତ ବଲାରଙ୍ଗା ଗାଁନେ ହାତୀ ଡର। ବେଲ ବୁଡ଼ଲେ କି ଗାଁ ଭିତରକେ ପଶି ଆସୁଛନ୍ ଜଙ୍ଗଲି ହାତୀ। ଏଥିଲାଗି ଗଲା 2 ମାସ ହେଲା ଅଞ୍ଚଳବାସୀଙ୍କୁ ବନେ ହଇରାଣ ହେବାର୍କେ ପଡୁଥିବାର ଅଭିଯୋଗ ହେଇଛେ। ଗଲାକାଲି ରାତ ବେଲକା ସମିଆନେ ଖେତେ ପଶି ହାତୀପଲ ଏକର ଏକର ଚାଷ ବର୍ବାଦ କରିଦେଇଥିବାର ଚାଷୀ ଅଭିଯୋଗ କରିଛନ୍। ଗାଁ ଲୋକେ ସ୍ଥାନୀୟ ଫରେଷ୍ଟ ବିଭାଗ କର୍ମଚାରୀଙ୍କୁ ଜନାଲା ଉତାରୁ ଭିଲ୍ କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ଏଲିଫେଣ୍ଟ ସ୍କ୍ୱାଡ୍ ଆସୁଛନ୍, ହାତ ଗନ୍ତି କିଛି କର୍ମଚାରୀଙ୍କୁ ନେଇକରି ହାତୀ ଖେଦବାରକେ ଚେଷ୍ଟା କରୁଛନ୍, ହେଲା ସେଟା ଭିଲ୍ କେନ୍ସି ଲାଭ ହେଉନାଇଥିବାର ସ୍ଥାନୀୟ ଲୋକେ କହିଛନ୍। ଏଥିଲାଗି ତାର ସ୍ଥାୟୀ ସମାଧାନ ଦାବି କରିଛନ୍। ସେନ୍ତା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକନେ ହାତୀ ଡର। ଗଲା କିଛି ଦିନ ହେଲା ରାୟପାଲି, ଜଲିଆ, ବାଞ୍ଜିପାଲି ଗାଁକେ ଯାଇକରି କେତନି କେତେ ଫସଲ ବର୍ବାଦ କରିଛନ୍ ହାତୀ। ଦିନ ବେଲା ଜଙ୍ଗଲକେ ପଲଉଥିଲା ବେଲକେ ରାତ ହେଲେ କି ଚାଷ ଜମିକେ ଆସି ଫସଲ ଖାଉଥିବାର ଅଭିଯୋଗ କରିଛନ୍ ଇଠାନ ଲୋକେ। ଜଲ୍ଦି ଜଙ୍ଗଲ ବିଭାଗ ଦିଗେ ପଦକ୍ଷେପ ନେଇକରି କ୍ଷତିର ଆକଳନ କରି ଭର୍ଣ୍ଣା ଦେବାରକେ ଦାବି କରିଛନ୍ ଚାଷୀ ଆର୍ ଚାଷୀ ନେତା। ଅଭିଯୋଗ ବାବଦେ ଜଙ୍ଗଲ ବିଭାଗର ପ୍ରତିକ୍ରିୟା ମିଲି ନାଇପାରି। ଟିଟଲାଗଡ଼ ମ୍ୟୁନିସିପାଲିଟି ତରଫରୁ ଜବରଦଖଲ ଉଚ୍ଛେଦ ମୂଲ। ପେଟ୍ରୋଲ ପମ୍ପ ଛକୁ ମୂଲ କରି ଶାସ୍ତ୍ରୀ ଛକ ତକ ହେଇଥିବାର ଜବରଦଖଲ ଉଚ୍ଛେଦ ହେଇଛେ। ଟିଟଲାଗଡ଼ ସହରେ ଦିନକେ ଦିନ ଟ୍ରାଫିକ ସମସ୍ୟା ବଢ଼ବାନେ ଲାଗିଥିଲା ବେଲକେ ପ୍ରଶାସନ ଏହି ସମସ୍ୟାର ସମାଧାନ ଲାଗି ଏନ୍ତା ପଦକ୍ଷେପ ନେଇଛେ। ରାସ୍ତା ତରାନେ ଜବରଦଖଲ କରିଥିବାର ଉଠା ଦୁକାନୀଙ୍କୁ ମ୍ୟୁନିସିପାଲିଟି ତରଫରୁ ଦୁକାନୀ ନୋଟିସ୍ ଜାରି ହେଇଥିଲା। ନେଇକରି କାଲ ମାଇକ୍ ଥି ଘୋଷଣା ବି ହେଇଥିଲା। ହେଲେ କେନ୍ସି ରକମର କେହି ନାଇଁ ଉଠବାରନୁ ଆଜ ସବ୍ କଲେକ୍ଟର, ପୁଲିସ, ମ୍ୟୁନିସିପାଲିଟି କର୍ମଚାରୀଙ୍କର ଉପସ୍ଥିତିନେ ଜବରଦଖଲ ଉଚ୍ଛେଦ କରିଛନ୍। ଜେସିବି ମାଧ୍ୟମରେ ଦୁକାନ ଭାଙ୍ଗବାର ସାଙ୍ଗେ ଜବରଦଖଲରେ ଥିବାର ଦୁକାନକାରୀଙ୍କୁ ଫାଇନ୍ ନିଆହେଇଛେ। ଉଚ୍ଛେଦ ହେଇଥିବାର ଫଲ ଦୁକାନୀଙ୍କୁ ପାଶେ ବନିଥିବା ମାର୍କେଟ କମ୍ପ୍ଲେକ୍ସରେ ଥଇଥାନ କରାଯାଇଥିଲା ବେଲକେ ଅଲଗା ଦୁକାନୀଙ୍କୁ ଥଇଥାନ ହେଇନାଇଥିବାନୁ ଝମେଲା ଦେଖା ଦେଇଥିଲା। ହେଲେ ଉଚ୍ଛେଦ କାମ ଚାଲୁ ରହିବା ବୋଲିକରି ସବ୍ କଲେକ୍ଟର କହିଛନ୍।
ଆମର ମାନଙ୍କର ସବକର ଫ୍ୟାମିଲି ଅଛେ, ସବକର କାର ମେଡିକାଲ କାମ ଅଛେ। ଏଇନ ମେଡିକାଲ ସାମ୍ନାରେ ଆମେ ସେଇଟା 5-7 ବରଷ ହେଇଗଲାନ ଏଇନା ଦୁକାନ କରିକି ଖାଉଛୁ, ସବକର ଫ୍ୟାମିଲି ପୋଷୁଛୁ। ଏବେ ସାଙ୍ଗେ ସାଙ୍ଗେ ଏଇଟା କଲା ବେଲେ ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ, ଆମକେ କିଛି ଥଇଥାନ ବି ନାଇଁ କରବାରି ମାନେ ଅଛି। ଆଜ୍ଞା, ଜବରଦଖଲରେ ବହୁତ ଲୋକ ତ ଜବରଦଖଲ କରିକି ଅଛନ୍। ଆମେ ତ ଖାଲି ଜବରଦଖଲ ନାଇଁ କରବାର କି ଖାଲି ଗୋଟେ ରୋଡ଼ରେ ଆମେ ଜବରଦଖଲ କରିଛୁ। ଟିଟଲାଗଡ଼ରେ ଆର୍ ଜବରଦଖଲ ଜାଗା ନାଇଁ ନ କେନ, ଖାଲି ଗୋଟେ ରୋଡ଼ ଏକା ଅଛି ଟିଟଲାଗଡ଼ରେ ଆଜ୍ଞା ଜବରଦଖଲ ଲାଗି।
ଓକେ, ଟିଟଲାଗଡ଼ରେ ଆମର ବହୁତ ବେଶୀ ଟ୍ରାଫିକ୍ ପ୍ରୋବ୍ଲେମ୍ ଆସୁଛି। ସେ ଟ୍ରାଫିକ୍ ଉପରେ ଆମର 3-4 ଦିନ ଆଗରୁ ବି ମିଟିଂ ହେଇଥିଲା। ସେ ମିଟିଂରେ ଡିସାଇଡ୍ ହେଲା କି ଆମର ଯେ ମେନ୍ ମେନ୍ ରୋଡ଼ ଆସୁଛି, ସେ ଉପରେ କିଛି ଫ୍ରୁଟ୍ ଭେଣ୍ଡିଂ ଜୋନ୍ ବାଲା ଆସୁଛନ୍ତି, ସେମାନଙ୍କ ଥଇଥାନ ଭେଣ୍ଡିଂ ଜୋନ୍ରେ ହିଁ ହେଇଯିବା। ତ ସବୁ ଯେତେ ବି ଆସୁଛି ଆମର 11 ଲୋକରେ ଏ ଜାଗାରେ ଥଇଥାନ ହେଇଯିବା। और ସବୁ ଲୋକକୁ ଆମ ଭେଣ୍ଡିଂ ଜୋନ୍ରେ ଅଲଗା ଅଲଗା ଭେଣ୍ଡିଂ ଜୋନ୍ କରିକି ସେ ଲୋକ ସବୁ ଲୋକକୁ ଆମ ଇନକମିଂ ଫ୍ୟୁଚରରେ ଆକୋମୋଡେଟ୍ କରିବୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଆନ୍ଦୋଳନ। କଳାହାଣ୍ଡି ଆର୍ ନୂଆପଡ଼ା ଜିଲ୍ଲା ସମବାୟ କର୍ମଚାରୀ ମହାସଂଘ ତରଫରୁ ଭବାନୀପାଟଣାର ଡିଭିଜନ ଅଫିସ ଠାନେ 5 ଦଫା ଦାବି ନେଇକରି ଆଜନୁ ଅନିର୍ଦ୍ଦିଷ୍ଟ ସମୟ ତକ ଧାରଣା ଦିଆହେଇଛେ। ସରକାର ଓଡ଼ିଶା ସମବାୟ କର୍ମଚାରୀଙ୍କୁ ସବୁବେଳେ ଅଣଦେଖା କରବାର ସଙ୍ଗେ ଓଡ଼ିଶାର 2708ଟା ପେକ୍ସ ଆର୍ ଆପ୍ ଲ୍ୟାମ୍ପସର କର୍ମଚାରୀମାନଙ୍କୁ ମୁଖ୍ୟ ନିର୍ବାହୀ ନିଯୁକ୍ତି ଦେବାର ବଦଲା ନୂଆ ନିଯୁକ୍ତିକେ ବିରୋଧ କରିଛନ୍। ସରକାର ଦାବି ପୂରା ନାଇଁ କଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକିରି ଧମକ ଦେଇଛନ୍। ତେବେ ଏ ନେଇକରି ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳି ନାଇପାରି।
ଆମର ଦାବି, ପ୍ରମୁଖ ଦାବି ହେଉଛି ଆଜ୍ଞା, ଆମେ ନିଜେ ଗୋଟେ ସୋସାଇଟିର ଚିଫ୍ ଏକ୍ଜିକ୍ୟୁଟିଭ୍, ଯେନ୍ଟାକି ସେକ୍ରେଟାରୀ ବୋଲି କହେସନ୍, ସେ ସେକ୍ରେଟାରୀ ପଦବୀରେ ଆମେ ରହିକରି ଦୀର୍ଘ ବର୍ଷ ହେଲା, କିଏ 20 ବର୍ଷ, 25 ବର୍ଷ ଆମେ କାମ କରି ଆସୁଛୁ। ସପ୍ତମ ବେତନ କମିଶନର ବି ଆମର ରେଜିଷ୍ଟର ଓଡ଼ିଶା ଆମର ଲାଗି ଦରମା ଦେବା ଲାଗି ବ୍ୟବସ୍ଥା କରିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସେଟାକେ ଲାଗୁ କରବା ଲାଗି ନା ଆମର ଉପନିବନ୍ଧକ ଲେବୁଲରେ ନା ସହକାରୀ ନିବନ୍ଧକ ଲେବୁଲରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାଇଁ ପାରବାର୍। ତ ଆମର ଦ୍ୱିତୀୟ ଦାବି ହେଉଛି ଆମର ସପ୍ତମ ବେତନ କମିଶନ ଲାଗୁ କରାଯାଉ।
କରବାକେ ନାଇଁ ଚାହବାର ଆଜ୍ଞା, କିନ୍ତୁ ଆମେ ଚାଷୀକେ ଦୀର୍ଘ ଦିନ, ଆମେ ସରକାରକେ ଦୀର୍ଘ ଦିନ ହେଲା ଜଣେଇ ଆସୁଛୁ ଆମର ଆପତ୍ତି ଅଭିଯୋଗଟା, କିନ୍ତୁ ସରକାର ଏଇ ଜିନିଷଟା ନେଇ ଶୁଣବାର ସକାଶରୁ ଏକା ଆମେ ବାଧ୍ୟ ହେଇକିରି ସବୁ ନୂଆପଡ଼ା ଆଉ କଳାହାଣ୍ଡି ଅବିଭକ୍ତ 108ଟା ସମିତିର ସମ୍ପାଦକମାନେ ଗୋଟେ କରି ଏଇଟା ଆମେ ସରକାର ପାଖେ ପ୍ରାର୍ଥନା କରୁଛୁଁ ଯେ ଆମକେ ଆମରି ଦାବି ପୂରଣ କରାଯାଉ।
ଅଦିନିଆ ବର୍ଷା ଲାଗି ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ବହୁଟି ଅଞ୍ଚଳରେ ଚାଷ ଜମିନେ ଧାନ ଫସଲ ପ୍ରଭାବିତ ହେଇଛେ। କେନେ ପାଚଲା ଧାନ ଗଜା ହେଇଯାଇଛେ ତ ଆର୍ କେନ୍ଠାନେ ଖଲା ନେଥିବା ଧାନ ପାଇନ୍ ପୁରା ଉଦା ହେଇଯାଇଛେ। ଏନ୍ତାଥି ତାକେ ବିକଲେ ଭିଲ୍ କେହି ନାଇଁ ନିଅନ୍ ବୋଲିକିରି କହିଛନ୍ ଚାଷୀ। ବିନକା ବ୍ଲକ ସେଲେଡି ପଞ୍ଚାୟତର ତୁଲୁଣ୍ଡିପାଲି ଆର୍ ଚର୍ଦା ପଞ୍ଚାୟତର ଫୁଲମୁଠି ଗାଁର ଚାଷ ବର୍ଷା ପାଇନ୍ ଥି ଉଦା ହେଇଯାଇଛେ। ପାଇନ୍ ସରସର ଧାନକେ ସୁଖାବା ଲାଗି ସୁଝା ଚେଷ୍ଟା କରୁଛେ ଚାଷୀ। ଏନ୍ତାଥି କେନ୍ତା ଘର ଚଲାବେ ଆର୍ କେନ୍ତା ଲୋନ୍ ସୁଝବେ ସେ ଚିନ୍ତା ନେଇ ମାନେ, ଯାହା ଲାଗି ସରକାରୀ ସହାୟତା ଚାଷୀଙ୍କ ଲାଗି ଜରୁରୀ ବୋଲିକିରି ଦାବି ହେଉଛି।
ଧାନ ଆଜ୍ଞା ସବୁ କୁହିଗଲା। ଆମେ ଇଆଡ଼ୁ ସିଆଡ଼ୁ କର କୁରା କରିକିରି ଆମେ 5-6 ଏକର ଚାଷ କରିଥିଲି ଆଜ୍ଞା। ମୋର 3 ଏକର 4 ଏକର ପୁରା ବର୍ବାଦ ହେଇଗଲା, ଜାଣିଲେ କି ନି? ବୋଲେ ମୁଇଁ କେନ୍ତି କରି ଚଲମି ଆର୍ କାଣା କର୍ମି ଯେ ମୁଇଁ ଚିନ୍ତା କରୁଛେଁ ଆଜ୍ଞା। ପରଛା ଆଜ୍ଞା ଏଇଟା ଗଜା ହେଇଯାଇଛି, ଦେଖୁନ୍ ପରଛା ଗଜା ହେଇଯାଇଛି, ଏଇଟା କିଛି ନାଇଁ ହୁଏନ। ମୁଇଁ କେନ୍ତି କରି ତାର୍ ମାନେ ସାର୍ ଖତ ଔଷଧ ସବୁ ଆଣିଥିଲି, ମୁଇଁ ଏଇଟା କେନ୍ତି କରି ସୁଝମି ଆର୍ କାଣା କର୍ମି ବୋଲିକିରି ମୁଇଁ ଚିନ୍ତା କରୁଛେଁ।
ଆଜ୍ଞା, ବର୍ଷା ହେଇକରି ପାଣି ପବନ ଲହଡ଼ା ମାରିକରି ସବୁ ତ କ୍ଷତି ହେଇଯାଇଛି, ସବୁ ପଡ଼ିକରି ଧାନ ସବୁ ଗଜା ହେଇଗଲାନ ଖେତେ। ହାତୀ ଆସିକରି ଗଲେ ମାଡ଼ି ଦେଇଛନ୍ କୁରକୁଟି କରି ସବୁଆଡ଼େ ପଡ଼ିଗଲାନ ଧାନ ଯାକେ। ଆମେ ଯେ ଲାଖ ବରମସ କରି ଚାଷ କରିଛୁ।
ତ ମେସିନ୍ ଗୋଟେ କାମ ପାଞ୍ଚଟା। ଧାନୁ ଅଗାଡ଼ି ବାହାର କରବାନୁ ନେଇକରି ବାଦାମ ଗଛୁ ମଞ୍ଜି ବାହାର କରବାର ତକ୍ ସବୁ କାମ ହେଇପାରୁଛେ। ଇ ମେସିନ୍ ଚଲାବାର ଲାଗି ନା ବିଜଲି ଦରକାର ପଡୁଛେ ନା ଅଲଗା କେନ୍ସି ଇନ୍ଧନର କାମ ରହୁଛେ। ନିଜର ଦିମାଗ ଲଗେଇ ଇ ମେସିନ୍ କେ ବନେଇଛନ୍ ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ଚାଷୀ କୃଷ୍ଣଚନ୍ଦ୍ର ନାୟକ। ଇହାଦେ ସେ ସମ୍ବଲପୁର ସହରେ ରହୁଥିଲା ବେଲକେ ଏନ୍ତା ନିଆରା ମେସିନ୍ ଲାଗି ଡିଷ୍ଟ୍ରିକ୍ଟ ଲେଭେଲନେ ପୁରସ୍କୃତ ଭିଲ୍ ହେଇଛନ୍। ଆଗନୁ ଭିଲ୍ ସେ ଏନ୍ତା ନିଆରା ଚାଷ ମେସିନ୍ ବନେଇକରି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଆର୍ କୃତି କୃଷକ ସମ୍ମାନ ପାଇଛନ୍।
ମେସିନ୍ ଗୁଟେ ହେଲେ କରୁଛେ ପାଞ୍ଚଟା କାମ। ଇତାର ନାଁ ହେଉଛେ ପଞ୍ଚକର୍ମା। ଏକାସାରି ପାଞ୍ଚ ରକମର କାମ କରିପାରୁଛେ ଇ ମେସିନ୍। ହାତ ତିଆରି ଇ ମେସିନ୍ ଥି ତିନଟା ବ୍ଲେଡ, ଗୁଟେ ବଡ଼ ପଙ୍ଖା ଲଗା ହେଇଛେ। ମେସିନ୍ ପଛାଡ଼େ ଥିବାର ପେଡାଲକେ ବୁଲାଲେ କିନ୍ଦ୍ରୁଛେ ପଙ୍ଖା। ପଙ୍ଖାର ଜୋର ପବନ ଥି ଧାନ ନୁ ଅଗାଡ଼ି ବାହାରି ଉଡ଼ି ଯାଉଛେ। ସେନ୍ତା ପଙ୍ଖାକେ ବାହାର କରି ଗୁଟେ ଜିନିଷ ଫିଟ୍ କରିଦେଲେ ସୁଖା ମକାନୁ ମଞ୍ଜି ବାହାରି ଅଲଗା ହେଇଯାଉଛେ। ଆର ଆଡ଼େ ଟ୍ୟୁବ୍ ନାଇଁ ଥିବାର ଗୁଟେ ସାଇକେଲ ଚକାକେ ଲଗେଇ ବୁଲାଲେ ଚିନାବାଦାମ, ସୂର୍ଯ୍ୟମୁଖୀ ଆର୍ ସୁରସୋନୁ ମଞ୍ଜି ବାହାରି ଯାଉଛେ। ବିନା ଖର୍ଚ୍ଚାନେ ଇ ମେସିନ୍କେ ଦୁଇ ଜଣ କାମ ଥି ଲଗେଇ ପାରବେ।
ଚାଷ କାର୍ଯ୍ୟରେ ଏଇଟା ପାଞ୍ଚଟା କାମ ଗୋଟେ ମେସିନରେ ହେଇପାରୁଛି, ବିନା ଇଲେକ୍ଟ୍ରିକ୍, ବିନା ଡିଜେଲ, କୌଣସି ଇନ୍ଧନ, ବିନା ଇନ୍ଧନରେ। ଏଇଟା ହସ୍ତଚାଳିତ ଯନ୍ତ୍ର। ଏଇଟା ପାଞ୍ଚଟା କାମ କରୁଛି। ଗୋଟେ ଧାନ ଉଡ଼ଉଛି, ଧାନ ପୋଲ ଯେଉଁଟା ଅଛି ତାକୁ ଉଡ଼େଇ ପାରୁଛି। ଆହୁରି ଗୋଟେ ଜିନିଷ ଅଛି, ସୂର୍ଯ୍ୟମୁଖୀ ହେଲା, ସୋରିଷ ହେଲା, ଆଉ ମକା। ତା ବାହାରେ ଆମେ ଏଥିରେ ନଡ଼ିଆ ବି କରିପାରିବା। ତା ବାହାରେ ଏଥିରେ ଧରନ୍ତୁ କେଉଁ ଚକୁ ଛୁରୀ ଯେଉଁଟା ଧାର ନଥିବ, ଏଥିରେ ମଧ୍ୟ ଧାର ମଧ୍ୟ କରିପାରିବା।
ଯାହା ହଉ, ସେ ନିଜର ବୁଦ୍ଧିରେ ଆଜି ଏଇ ମେସିନ୍ଟା ବାହାର କଲେ, ଯାହାକି ବହୁତ ମାନେ ଛୋଟ ଛୋଟ ଚାଷୀମାନେ ଏଇ ମେସିନ୍ ଦ୍ୱାରା ଉପକୃତ ହେଇପାରିବେ। ଯାହାଫଳରେ କି ଲାଇନ୍ ନଥିଲେ ବି ଏଇ ମେସିନ୍ ଦ୍ୱାରା ସେମାନେ ହାତରେ ବୁଲେଇକିରି ବି ଧାନ ବି କରିପାରିବେ, ଆମର ମକା ବି ଛଡ଼େଇ ପାରିବେ, ବାଦାମ ବି ଛଡ଼େଇ ପାରିବେ।
ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାନେ କୃଷ୍ଣଚନ୍ଦ୍ରଙ୍କର ପଞ୍ଚକର୍ମ ମେସିନ୍ ଫାର୍ଷ୍ଟ ପ୍ରାଇଜ୍ ପାଇଛେ।
ପୁରସ୍କାର ହିସାବେ ଜିଲ୍ଲା ପ୍ରଶାସନ ତରଫୁ 15,000 ଟଙ୍କା ଦିଆହେଇଛେ। ଷ୍ଟେଟ୍ ଲେଭେଲ କମ୍ପିଟିସନ ଥି ଭାଗ ନେବା ଲାଗି ଇ ମେସିନ୍‌କେ ନେବେ କୃଷ୍ଣ। ଇତାର ଆଗ୍ନୋଭିଲ ଅଲଗା ଗୁଟେ ମେସିନ୍ ବନେଇ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ସାଙ୍ଗେ ଲାଖେ ଟଙ୍କାର ପୁରସ୍କାର ରାଶି ପାଇସାରିଛନ୍ ସେ। ଇ ମେସିନ୍‌କେ ବନାବାର ଲାଗି 10 ଦିନ ଲାଗିଥିଲା ବେଲେ ଖର୍ଚ୍ଚା ହେଇଥିଲା ପାଖାପାଖି 5000 ଟଙ୍କା। କ୍ଷୁଦ୍ର ଚାଷୀମାନଙ୍କର ଲାଗି ଇଟା ବନେ ସହାୟତା କରବା ବୋଲି ସେ କହିଛନ୍।
ଏଇଟା ଲୁହାରେ ତିଆରି ହେଇଛି। ଏ ପାଖାପାଖି 30 କିଲୋଗ୍ରାମ ଅଛି। ଦୁଇ ଜଣ ଆରାମରେ କ୍ଷେତକୁ ନେଇପାରିବେ କିମ୍ବା ଦୁଇ ଜଣ ୟାକୁ ବ୍ୟବହାର କରିପାରିବେ। ଗୋଟିଏ ଛୋଟ କ୍ଷୁଦ୍ର ନାମମାତ୍ର ଚାଷୀ ପାଇଁ ବହୁତ ଅସୁବିଧା ହୁଏ, କିନ୍ତୁ ତା ପାଖରେ କୌଣସି ଜିନିଷ ନଥାଏ, ତ ସେ ତାକୁ ଦେଖି ମୁଁ ଏସବୁ କାମ କରିଛି।
ଆଉ ଏଇଟା ଗୋଟେ ପଞ୍ଚକର୍ମୀ ମେସିନ୍ଟେ ସେ ତିଆରି ଯେନ୍ କରିଛନ୍, କୃଷକମାନଙ୍କ ଲାଗି ଏଇଟା ବହୁତ ଲାଭଜନକ। ଆଉ ବିନା ଲାଇନ୍ରେ ବି ସେମାନେ ହାତରେ ତାର୍ମାନେ ମେସିନ୍ଟାକେ ଚଲେଇକି ଧାନ ଦୁକି ପାରିବେ, ଆଉ ବାଦାମ ଛଡ଼େଇ ପାରିବେ, ସୋରିଷ ଛଡ଼େଇ ପାରିବେ, ଆଉ ଅନେକ ଜିନିଷ ଲାଗି ନଡ଼ିଆ କୁରି ପାରିବେ, ବହୁତ ଜିନିଷ ଲାଗି ଏଇଟା ଉପଯୋଗୀ।
କୃଷ୍ଣଚନ୍ଦ୍ରଙ୍କର ଏନ୍ତା ଉଦ୍ଭାବନ ଚାଷୀମାନଙ୍କର କାମରେ ଆସବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସମ୍ବଲପୁର କଡୋଲା ଗାଁନେ ହସ୍ତତନ୍ତ ଆର୍ ଚିତ୍ରକଲାର ଯୁଗଲବନ୍ଦୀ। ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଗାଁନେ ଥିବାର ବୁଣାକାରଙ୍କର ଘରେ ବାହାରେ କାଥିନେ ପେଣ୍ଟର ମାନେ ଚିତ୍ରେଇଛନ୍ ସମ୍ବଲପୁରୀ କପଡ଼ାର ଚିତ୍ର। 42 ଜଣ ପେଣ୍ଟର ଏଥି ଭାଗ ନେଇଛନ୍। 47 ଜଣଙ୍କର ଘରର କାନ୍ଥିନେ ଚିତ୍ର କରାହେଇଛେ। ଗୁଟେ ଆଡ଼େ ବୁଣାକାର ମାନେ ଘର ଭିତରେ ଥିବାର ତନ୍ତନେ ଶାଢ଼ୀ ବୁନାଲା ବେଲକେ କାନ୍ଥିନେ ସେହି ଶାଢ଼ୀର ଚିତ୍ର ବନଉଛନ୍ ପେଣ୍ଟର। ଓଡ଼ିଶା ଲଳିତ କଳା ଏକାଡେମୀ ଆର୍ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଚେଷ୍ଟାନେ ଏନ୍ତା କାର୍ଯ୍ୟକ୍ରମ କରାଯାଉଛେ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍। ପୁରୀର ପଟ୍ଟଚିତ୍ର ଗାଁ ହିସାବେ ଜଣାଶୁନା ରଘୁରାଜପୁର ଉତାରୁ ଅଲଗା ଜାଗାନେ ଭିଲ୍ ଏନ୍ତା ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଇଥିବାର କହିଛନ୍ ସୁଦର୍ଶନ ପଟ୍ଟନାୟକ।
ଓଡ଼ିଶା ଲଳିତ କଳା ଏକାଡେମୀ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମେ ଗୋଟିଏ ରଘୁରାଜପୁରରେ ମୁରାଲ ପେଣ୍ଟିଂ କ୍ୟାମ୍ପ କରାଯାଇଥିଲା ଏବଂ ସେଠି ପ୍ରାୟ ପ୍ରତ୍ୟେକଟି ଶିଳ୍ପୀଙ୍କ ଘରେ ଘରର ଦୁଆର ମୁହଁରେ ବ୍ୟୁଟିଫୁଲ୍ ପଟ୍ଟଚିତ୍ର ପେଣ୍ଟିଂ କରାଯାଇଥିଲା। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ କଳା ଅଛି ଆମର, ତାକୁ କେମିତି ଆହୁରି ଆଗକୁ ନେଇହେବ ଏବଂ ଆର୍ଟିଷ୍ଟମାନଙ୍କୁ ଆହୁରି ଏନକରେଜ କରିହେବ। ତ ଆମର ଏକାଡେମୀ ତରଫରୁ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ଗୋଟେ ଯୁଗଳବନ୍ଦୀ କରିବୁ, ବୁଣାକାର ଏବଂ ଚିତ୍ରକାର। ତ ଏଇ ଯେଉଁ ଯୁଗଳବନ୍ଦୀଟି ଏଇ ସମ୍ବଲପୁର ସହରରୁ କିଛି ବାଟ ଦୂରରେ ଏଇ ଗ୍ରାମରେ, ଆମର କଡୋଲା ଗ୍ରାମରେ କ୍ୟାମ୍ପ କରାଯାଉଛି। ଏଥିରେ ପ୍ରାୟ 42 ଜଣ ଶିଳ୍ପୀ ପାର୍ଟିସିପେଟ୍ କରିଛନ୍ତି ଏବଂ ତା ସହିତ ପ୍ରାୟ 47 ବୁଣାକାର ମାନଙ୍କର ଯେଉଁ ଘର ରହିଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ ସେ ଘରର ଡୋରକୁ ବ୍ୟୁଟିଫୁଲ୍ ୱେରେ ସେମାନେ ଯେଉଁ ଆଇଡ଼ିଆ ଦେଇଛନ୍ତି, ଯେଉଁ ଟାଇପ୍ର ଲୁଗା ବୁଣୁଛନ୍ତି ତାର ଯେଉଁ ଆଇଡ଼ିଆ ଦେଇଛନ୍ତି, ସେଇ ଆଇଡ଼ିଆକୁ ନେଇକରି ଏକୁ କ୍ରିଏଟ୍ କରାଯାଇଛି।
ଫେର୍ ଥରେ ନ୍ୟାସନାଲ ଲେଭେଲନେ କମାଲ ଦେଖେଇଛେ ବଲାଙ୍ଗୀର ପଥରଚେପା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଅଲ୍ ଇଣ୍ଡିଆ ରେସିଡେନ୍ସିଆଲ ସରକାରୀ ସ୍କୁଲ ର୍ୟାଙ୍କିଙ୍ଗନେ ଏଥର 10 ନମ୍ବର ଥି ନିଜର ଜାଗା ହାସଲ କରିଛେ ପଥରଚେପା ସ୍କୁଲ। ଖାଲି ଇ ବଛର ନୁହେଁ, ଲଗାତାର ସେକେଣ୍ଡ ଇୟର ଲାଗି ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗନେ ପହଲା 10ଟା ସ୍କୁଲ ଭିତରେ ରହି ଆସୁଛେ ପଥରଚେପା ମଡେଲ ସ୍କୁଲ। ଗଲା ବଛର 5 ନମ୍ବର ଜାଗା ହାସଲ କରିଥିବା ବେଲକେ ଏଥର 10 ନମ୍ବର ଜାଗା ହାସଲ କରିଛେ। ପାଠପଢ଼ା ସଙ୍ଗେ ଖେଲ, ଡିବେଟ୍ ମେତାର ସବୁ କ୍ଷେତ୍ରନେ ସାରା ଭାରତନେ ନାଁ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବନିଛେ ଇ ସ୍କୁଲଟା।
ବହୁତ ଖୁସି ଲାଗୁଛି କି ମୁଇଁ ଗୋଟେ ଇ ଟାଇପ୍ର ସ୍କୁଲରେ ପଢ଼ୁଛେ, ଯେନ୍ଟାକି ଆରଥର ଗତ ବର୍ଷ ଆସିଥିଲା 5 ନମ୍ବର ର୍ୟାଙ୍କିଂରେ, ଏବେ 10 ନମ୍ବର ର୍ୟାଙ୍କିଂରେ ଆସିଲା।
ଆମ ସ୍କୁଲରେ ଆମ ଟିଚର୍ ମାନେ ବହୁତ ଡେଡିକେଟେଡ଼ ଅଛନ୍ ଆମର ପଢ଼ାପଢ଼ି ପାଇଁ ଏବଂ ଷ୍ଟୁଡେଣ୍ଟସ୍ ମାନେ ବି ସେହି ତାଙ୍କର ଡେଡିକେସନ୍, ଫୁଲ୍ ଡେଡିକେସନରେ ବହୁତ ତାଙ୍କ ପୋଟେନ୍ସିଆଲରୁ ଅଧିକା ଭାବରେ ପଢ଼ାପଢ଼ି କରୁଛନ୍ତି।
ଦେଖନ୍ତୁ, ଇତାର କଜ୍ ବିହାଇଣ୍ଡ ଯଦି ଆମେ କହିବା, ବିଶେଷ କରି ପରିଶ୍ରମ ଏବଂ କନସିଷ୍ଟେଣ୍ଟ ୱାର୍କ ଏବଂ ଯେଉଁ କାମଟା କରାଯାଉଛି ପ୍ଲାନ୍ ୱେରେ। ଆମେ ଯେତେବେଳେ କାମ କରୁଛୁ, ଆମେ ନିଶ୍ଚିତ ଗୋଟେ କାମରେ ମାନେ ଲାଗିକିରି ଆମେ ଛାଡ଼ୁନାହିଁ। ସେ କାମରେ ଲାଗିଥାଇକିରି କେନ୍ତାକିରି ଆମେ ସେଟା ଏଣ୍ଡକେ ଆମେ ନେଇପାରମା ସକ୍ସେସ୍କେ, ଆମେ ସେ ଉପରେ ମାନେ ଅନବରତ ଭାବରେ ନିର୍ଲିପ୍ତ ହେଇକିରି ସେ ଭିତରେ କାମ ଡୁବି ଯାଇକିରି ଆମେ କାମ କରୁ।
ଆଜ ଛାଡ଼ଖାଇ କାର୍ତ୍ତିକ ମାସ ଗୋଟା ଲୋକେ ଶାକାହାରୀ ଖାନା ଖାଇଥିଲା ବେଲକେ ଆଜିର ଦିନେ ଲୋକେ ଅଇଁସା ଖାଇଛନ୍। ହେଲେ ସକାଳୁ ସକାଳୁ ରାଉରକେଲାନେ ଅଇଁସା ଘିନବାରକେ ସେତେଟା ଭିଡ଼ ଦେଖା ନାଇଁ ଯାଇ। ଶନିବାର ଲାଗି ମାର୍କେଟ ଟିକେ ଛିନା ଛିନା ରହିছে।
ହେଲେ ଆଇବାର କାଲ ରବିବାର ଥିବାନୁ ମାର୍କେଟନେ ବନେ ବିକ୍ରି ବଟା ହବା ବୋଲିକିରି ବେପାରୀ ଆଶ ରଖିଛନ୍। ଏଥିଲାଗି ଆଜ ସବୁ ମାର୍କେଟରେ ମାଛ, ମଟନ, ଚିକେନ ଘିନବାରକେ ଲୋକଙ୍କର ଲମ୍ବା ଲାଇନ ଭିଡ଼ ଟିକେ ଅଧେ ଦେଖବାରକେ ମିଲିଛେ।